ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିବା ଦଫା ବଦଳାଯାଉଛି। ଆତ୍ମହତ୍ୟା ପାଇଁ ଉସୁକାଇବା ଭଳି ଦଫା ଲଗାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ସୌମ୍ୟାଶ୍ରୀଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନେ ବି ଦଣ୍ଡ ପାଇବେ। ଆଉ କେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି ଯେ ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ଯାହା ଆବଶ୍ୟକ ପଡ଼ିବ ସରକାର କରିବେ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ।
ନିଖୁଣ ଭାବରେ ତଦନ୍ତ କରିବା ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଏବଂ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଇନକୁ ଯେମିତି ତା ବାଟରେ ଯିବ ଏବଂ ଶେଷ ସୋପାନ ପର୍ଯ୍ୟନ୍ତ ପହଞ୍ଚିବ ତାର ରାସ୍ତା ଉନ୍ମୁକ୍ତ କରିବା। ଏବଂ ଆଇନରେ ପ୍ରକୃତରେ ଆଉ ଗୋଟେ ଦିଗ ହେଲା, ସେଟା ହେଉଛି ଆକ୍ଟ ଅଫ୍ ଓମିସନ୍। ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା କଥା କିନ୍ତୁ କର୍ତ୍ତବ୍ୟରେ ଅବହେଳା କଲେ, ଯାହାଫଳରେ ଏଭଳିଆ ଅଭାବନୀୟ ଘଟଣା ଘଟିଲା, ସେମାନଙ୍କୁ ମଧ୍ୟ ଠାବ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏସବୁ ବାବଦରେ ତଥ୍ୟ ସଂଗ୍ରହ, ବ୍ୟକ୍ତିଗତ ଭାବରେ ଓକିଲାତି ମୋର ପେସା ହେଇଥିବା କାରଣରୁ ସରକାରଙ୍କ ତରଫରୁ ବାବଦରେ ତଥ୍ୟମାନେ ମୁଁ ସଂଗ୍ରହ କରୁଛି। ଏ ଘଟଣାର ସାମଗ୍ରିକ ବିଷୟ, ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛୁ। ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଗଲାଣି। ଯେଉଁ ତଥ୍ୟ ହସ୍ତଗତ ହେଇନାହିଁ, ତାକୁ ହସ୍ତଗତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।